ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଗୋଟେ ସୁନ୍ଦର କଥାଟିଏ କହିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଜଣଙ୍କ ଘରେ ଏସବୁ ଦେଖିବାକୁ ମିଳେ, ମୁଁ ନିଜେ ଦେଖିଛି, ସେଥିପାଇଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। ମନରେ ବହୁତ ଦିନ ହେଲା ଆସିଲାଣି, କିନ୍ତୁ କେବେ କହିନଥିଲି, କାହିଁକି କୌଣସି ବିଷୟର ସତ୍ୟତା ନ ଜାଣିକରି କହିବା ଠିକ୍ ନୁହେଁ। ବହୁତ ଜଣଙ୍କୁ ପଚାରି ବୁଝିକିରି ମୁଁ ମୋ ଅନୁଭୂତି, ମୋ ଅନୁଭବ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଠିକ୍ଠାକ୍ ଲାଗିଲା ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଏବେ ବହୁତ ଜଣ ଘର ବନେଇছে। ଆଗରୁ ତ ମାଟି ଚାଳ ଛପର ଘର ଥିଲା, ଏବେ କିନ୍ତୁ ସମସ୍ତେ ପ୍ରାୟ ଇଟା କାନ୍ଥର ଘର କଲେଣି, କୋଠା ଘର କଲେଣି, ବହୁତ ବଡ଼ ବଡ଼ ଫ୍ଲାଟ୍ ବନଉଛନ୍ତି। କିନ୍ତୁ ଲକ୍ଷ୍ୟ ରଖିଛନ୍ତି କି ଆମର ଯେଉଁ ଘରର ଠାକୁର ଘର ନା ଆଜ୍ଞା, ବହୁତ ଜଣଙ୍କର, ମୁଁ ବହୁତ ଜଣଙ୍କର ଦେଖିଛି, ଆମ ଗାଁରେ ବି ବହୁତ ଜଣଙ୍କର ଦେଖିଛି କି ଠାକୁର ଘରକୁ ନା ଛାତ ଉପରେ ଗୋଟେ ଘର ତିଆରି ହେଉଛି ଆଉ ସେଠି ନା ଠାକୁର ରହୁଛନ୍ତି। ଯେହେତୁ ଠାକୁର ବହୁତ, ଠାକୁରଙ୍କ ଜାଗା ତ କେହି ନେବେ, ସିଏ ଘରର ମୁଖ୍ୟ, ତାଙ୍କୁ ଉପରେ ରଖିଦେଇ ଆସୁଛନ୍ତି। ସକାଳେ ଯାଉଛନ୍ତି, ପୂଜା କରୁଛନ୍ତି, ପୂଜା ପାଠ କରିକିନି କବାଟ ଆଉଜେଇ ଦେଇ ପଳେଇ ଆସୁଛନ୍ତି। ଫିର ସନ୍ଧ୍ୟାବେଳକୁ ଯାଉଛନ୍ତି, ପୂଜା କରୁଛନ୍ତି, ଫେରେ ବନ୍ଦ କରି ଆସୁଛନ୍ତି। ଦିନକୁ 2ଥର କମ୍ପଲସରି ଯାଉଛନ୍ତି, ସକାଳେ ଆଉ ସନ୍ଧ୍ୟାବେଳେ। କେହି କେହି ଘରେ ତ ଜଣେ ଘରର ଗୋଟିଏ ଜଣ ବ୍ୟକ୍ତି ଯିବ, ସେଇ ପୂଜା କରିବ, ସେଇ ଆସିବ, ଆଉ କାହାର ତ ଦେଖା ବି ନଥାଏ ଠାକୁର ଘରେ। ଗୋଟେ କଥା କହିବେ ଆଜ୍ଞା, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଥର ନିରୋଳାରେ ବସି ଚିନ୍ତା କରିବେ। ମନକୁ ବହୁତ କଷ୍ଟ ହେଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆମେ ଠାକୁରଙ୍କୁ ନା, ସେ ଠାକୁର, ସେ ଈଶ୍ୱର, ସେ ସବୁ କିଛି, କିନ୍ତୁ ଫିର ବି ସେ ଆମ ଘରର ମୁରବୀ, ଆମ ଘର ପାଇଁ ସେ ସବୁ କିଛି, ଆମ ସୁଖର ଦୁଃଖର ସିଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆମେ ଯଦି କୌଣସି ଶୁଭ କାମରେ ଯାଉ, ତାହେଲେ ତାଙ୍କୁ ଜୁହାର ହେଇକିରି ମୁଣ୍ଡ ନୁଆଇକିରି ଯାଉ ଆଉ ଭଲରେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରର ବୟୋଜ୍ୟେଷ୍ଠ ଯିଏ ମୁଖ୍ୟ ଥିବେ, ଆପଣଙ୍କ ଘରରେ ବାପା ହେଇଯାଆନ୍ତୁ, ମା ହେଇଯାଆନ୍ତୁ। ଏ ଭିଡ଼ିଓଟା ବହୁତ ବହୁତ ଜଣଙ୍କୁ ଭଲ ବି ଲାଗିପାରେ, ଖରାପ ବି ଲାଗିପାରେ। ବାସ୍ ମୁଁ କହିଲି, ମୁଁ ମୋ ଅନୁଭବ କହୁଛି, ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ମୋ ଅନୁଭବ କହୁଛି, କେହି ଦେହକୁ ନେବେନି। ଆପଣ ଘରର ଯଦି ମୁଖ୍ୟ ବଡ଼ ଲୋକ, ତାଙ୍କୁ ନେଇକରି ଛାତ ଉପରେ ଗୋଟେ ଘରେ ବନ୍ଦ ରଖାଦିବ। ସକାଳେ ଯିବେ ଖାଇବାକୁ ଦେଇ ଆସିବେ, ଫିର ସନ୍ଧ୍ୟାବେଳକୁ ଯିବେ ଖାଇବାକୁ ଦେଇ ଦେଇ ଆସିବେ, ଆଉ ସେ ସେଇଠି ବସି ରହିବେ। ଆପଣଙ୍କୁ ଭଲ ଲାଗିବ କି? ଲାଗିବନି ନା। ଠିକ୍ ସେଇଭଳି ମୁଁ ନା ତାଙ୍କୁ ମୁଁ ମୋ ବାବା ଆଉ ମା ଜାଗାରେ ବସାଏ। ମୁଁ ମା ମଙ୍ଗଳାକୁ ବହୁତ ମାନେ, ବହୁତ ଭକ୍ତି କରେ, ସବୁ ମାଆଙ୍କୁ ମାନେ ଆଉ ସବୁ ଈଶ୍ୱରଙ୍କୁ ବି ମାନେ। ଆଉ ବାବା ମା ତାଙ୍କ ଭିତରେ ମୋତେ ଲାଗେ ସିଏ ମୋ ଘରର ଗାର୍ଡ଼ିଆନ୍ସ, ସିଏ ଆମ ଘରର ମୁଖ୍ୟ। ବାବା ଆଉ ମା ସିଏ ଆମ ଘରର ସୁଖ ଦୁଃଖର ଭଲ ମନ୍ଦରେ ସବୁଥିରେ ପ୍ରତ୍ୟକ୍ଷଦର୍ଶୀ। ଆମେ କେଉଁଠିକି ଯିବୁ ତାଙ୍କୁ, ଆମ ଘରେ ତ କେଉଁଠିକି ବି ଆମେ ଯାଉଛୁ, କେଉଁଠିକି ବି ଛୋଟ ହଉ ବଡ଼ ହଉ, ଆମେ ସେଠି ଜୁହାର ହେଇକିନି ଓଳଖି ହେଇକିରି ହିଁ ଯାଉ, ସେଠି ନମସ୍କାର ହଉ ଯାଉ। ଆଉ ଆସିଲା ଯିବା ବେଳେ ଆଉ ଆସିଲା ବେଳେ ଯେମିତି ତାଙ୍କ ମୁହଁଟା ଦେଖାଯାଉଥିବ, ଏଇଭଳି ଭାବରେ ତାଙ୍କୁ ରଖିବା ଦରକାର। ବହୁତ ଜଣ ବେଡ଼ରୁମ୍ରେ ଠାକୁର ରଖନ୍ତି, ଯେଉଁମାନଙ୍କର ସେଇଭଳି ସୁବିଧା ନାହିଁ, ଗୋଟିଏ ରୁମ୍ ସେ ଉପରେ ଗୋଟେ ଘର ବନେଇ ବସିଛନ୍ତି, ସିଏ କଥା ଅଲଗା। କିନ୍ତୁ ଚେଷ୍ଟା କରନ୍ତୁ ଆପଣଙ୍କ ଘରର ମାହୋଲ ଭିତରେ, ଆପଣଙ୍କ ଘର ଭିତରେ ତାଙ୍କୁ ବସେଇବା ପାଇଁ, ନା କି ତାଙ୍କୁ ଉପରେ ବସେଇ ଦେଇ ଆସିବେ, ସକାଳେ ଯିବେ ପୂଜା କରିଦେଇ ଆସିବେ, ସେ ଘର ସେମିତି ବନ୍ଦ ହେଇକିରି ଥିବ, ଫିର ସନ୍ଧ୍ୟାବେଳେ ଯିବେ ଖୋଲେ। ଆଉ ଏମିତି ବି ନୁହଁ କି ଘରର ସମସ୍ତେ ଯାଇକିରି, ଯଦି ଘର ଭିତରେ ଆପଣଙ୍କ ବହୁତ ଜଣ କହିବେ କଷ୍ଟ କରି କିଏ ଉପରକୁ ଯାଉଛି, କିଏ ଓଳିଖି ହେଉଛି, କିଏ ଫେରେ ଜଣେ ତ ଗଲା ସନ୍ଧ୍ୟା ଦେଇ ଦେଇ ଆସିଲା, ସମସ୍ତେ କାହିଁ ଜଣେ ଜଣେ। କିନ୍ତୁ ଚିନ୍ତା କରନ୍ତୁ, ଯଦି ସିଏ ଆପଣଙ୍କ ପରିବାର ଭିତରେ ଆପଣଙ୍କ ଘର ମଝିରେ ସେଇଠି ତଳେ ହିଁ ଥାଆନ୍ତେ, ଆପଣଙ୍କର କୌଣସି ଆପଣଙ୍କ ଘରକୁ କିଏ ଆସିଲା ସେ ଦେଖିଥାନ୍ତେ, କି ଆପଣଙ୍କ ଘରୁ ଯାଉଛି ଦେଇଥାନ୍ତେ, କେଉଁ ଥଟ୍ସ ନେଇକି ଆସୁଛି ଦେଖିଥାନ୍ତେ, କେଉଁ ଥଟ୍ସ ନେଇକି ଯାଉଛି ଦେଖିଥାନ୍ତେ। ଘର ଭିତରେ ପ୍ରତ୍ୟେକଟି ନିଷ୍ପତ୍ତିକି ସିଏ ହିଁ ଦେଖିଥାନ୍ତେ। ପିଲାମାନଙ୍କୁ ବି କହିଥାନ୍ତେ, ଯାଉଣୁ ଆସୁଣୁ ପିଲାମାନେ ସ୍କୁଲ ଯାଉଛନ୍ତି ନମସ୍କାର କରିଯିବେ, ଟ୍ୟୁସନ୍ ଯାଉଛନ୍ତି ନମସ୍କାର। ଆପଣ ବି ମଝିରେ ମଝିରେ ସମୟ ବାହାର କଲେ ଆସିକି ନିରୀଖିକିରି ଦେଖିପାରିବେ, ଆପଣ ତାଙ୍କ ସହିତ କଥା ହେଇପାରିବେ। ଆପଣଙ୍କର ଯେଉଁ ଠାକୁର ଘର ମୁଖ୍ୟରେ ଗୋଟେ ଛୋଟ କଳସଟିଏ ବସେଇ ପାରିବେ। ବହୁତ ସୁନ୍ଦର ମାହୋଲ ଆଜ୍ଞା।
କାହିଁ ତାଙ୍କୁ ଆପଣ ନେଇକରି ବାହାରେ ଏକୁଟିଆ ଯେମିତି ଗୋଟେ ଅଜଣା ଅଚିହ୍ନା ଲୋକ ଭଳି ବାହାରେ ଉପରେ ରଖିଦେଇ ଆସୁଛନ୍ତି। ତାପରେ ଆପଣ ଠାକୁର ଘର ବନ୍ଦ କରୁଛନ୍ତି, ତାପରେ ଆପଣ ଆପଣଙ୍କ ସିଡ଼ି ଘର ବନ୍ଦ କରୁଥିବେ, ତାପରେ ଘର କବାଟ ବନ୍ଦ କରୁଥିବେ, ନିଜ ଘର ଭିତରେ ଶୋଉଥିବେ। କେତେ କଷ୍ଟଦାୟକ ନା? ଗୋଟେ ଥର ନା, ମୋ କଥାକୁ ଖରାପ ଭାବିବେନି, ଗୋଟେ ଥର ଏମିତି କରିକିରି ଦେଖିବେ। ଠିକ୍ ଅଛି, ଆପଣ ଯଦି ଉପରେ ରହୁଛନ୍ତି, ଆପଣଙ୍କର ତଳେ ସୁବିଧା ନାହିଁ, ଆପଣ ଯଦି ଉପରେ ରହୁଛନ୍ତି, ଆପଣ ସେ ପରିସ୍ଥିତିରେ ଆପଣ ଉପରେ ରଖନ୍ତୁ, ସେଇଠି ଚଳପ୍ରଚଳ ହେଲେ ସେଇଠି ପୂଜା କଲେ। ଆମେ ଯେଉଁଠି ରହୁଛେ, ଆମେ ସେଇ ପରିବେଶରେ ପରିସ୍ଥିତିରେ ରଖିବା। କିନ୍ତୁ ସବୁବେଳେ ମନେ ରଖିବେ, ଠାକୁରଙ୍କ ଘରେ ଗୋଟେ ଜିରୋ ପାୱାର, ଗୋଟେ ଛୋଟ ରେଡ୍ କଲର୍ର ଲାଇଟ୍ ସବୁବେଳେ ପାଇଁ ଲଗେଇକିରି ରଖିବେ। ଆଉ ରାତିରେ ଯେତେବେଳେ ଶୋଇବାକୁ ଯିବେ ନା, ସେ ଲାଇଟ୍ଟା ପୁରା ଘର ଅନ୍ଧାର କରିବେନି, ଗୋଟେ ଜିରୋ ଲାଇଟ୍ ତା ଭିତରେ ଲଗେଇଦେବେ। ତାପରେ ଠାକୁର ଘର ପୁରା ଅନ୍ଧାର ହୁଏନି ଆଉ ପୁରା ବନ୍ଦ ବି ହୁଏନି। ପୁରା ଦର ଆଉଜା ଟିକେ କରିବେ, ଟିକେ ଜଷ୍ଟ ଆଉଜା ଥିବ, କିନ୍ତୁ ପୁରା ବନ୍ଦ ନିବୁଜ କରିକିରି ବାହାରୁଆ କେବେ କବାଟ ଦିଅନ୍ତିନି। ବାହାରୁଆ ଯେଉଁ କଡ଼ି ଦିଅନ୍ତି ନା, ସେମିତି କରନ୍ତିନି। ଟିକେ ଦର ଆଉଜା ଥିବ। ଯଦି ଦର ଆଉଜା ନ ରଖିପାରୁଛନ୍ତି, ଗୋଟେ ସ୍କ୍ରିନ୍ ଟାଙ୍ଗି ଦିଅନ୍ତୁ, ବହୁତ ବଢ଼ିଆ। ଟିକେ ଦର ଆଉଜା ଥିବ, ସ୍କ୍ରିନ୍ ଥିବ, ହାଲକା ଫୁଲକା ପବନ ବି ଯାଉଥିବ। ଯେତେ ଝରକା ଅଛି, ପ୍ରତ୍ୟେକ ଟାଇମ୍ରେ ସକାଳେ ଗାଧୋଇ ସାରିଲା ପରେ ଯେମିତି ନିଜର ଯେତେ ସେଇଭଳି ରୁମ୍ର ବ୍ୟବସ୍ଥିତ ଅଛି, ଗୋଟେ ଛୋଟ ଫ୍ୟାନ୍ ବି ଲଗାନ୍ତୁ। ବାବାଙ୍କୁ ଗରମ ବି ହେଉଥିବ ନା, ପ୍ରଭୁଙ୍କୁ ଈଶ୍ୱରଙ୍କୁ ଗରମ ବି ହୁଏ। ଗୋଟେ ଛୋଟ ଫ୍ୟାନ୍ର ବ୍ୟବସ୍ଥା କରନ୍ତୁ, କିଛି ସମୟ ପାଇଁ ହଉ ପଛେ। ଖରାଦିନେ ଖରାବେଳ ଟାଇମ୍ରେ, ରାତି ଟାଇମ୍ରେ ଫ୍ୟାନ୍ଟା ଚାଲୁ କରନ୍ତୁ। ଯଦି ସେତିକି ବି ନ ହେଉଛି, କିଛି ଦରକାର ନାହିଁ। ଯଦି ଫ୍ୟାନ୍ର ସୁବିଧା ନାହିଁ, ସମସ୍ତେ ସେଇଭଳି ନୁହଁ ଫ୍ୟାନ୍ ଲଗେଇବେ ନା। କିନ୍ତୁ ଆମକୁ ଗୋଟେ ଦିନ ଫ୍ୟାନ୍ ନହେଲେ ଆମେ ରହିପାରୁନା, କିନ୍ତୁ ସିଏ ସେ ଘରେ ଗରମରେ ଶୀତରେ ସେମିତି ରହିଥିବେ, କିଛି ଫରକ। ହଁ, ସିଏ ତ ଗୋଟେ ମୂର୍ତ୍ତି। ସମସ୍ତେ ଭାବନ୍ତି ସିଏ ତ ଗୋଟେ ମୂର୍ତ୍ତି, ତାଙ୍କ ଭିତରେ କ'ଣ ଅଛି? ନା ତାଙ୍କୁ ଗରମ ହେଉଛି ନା ତାଙ୍କୁ ଶୀତ ହେଉଛି। ବାସ୍ ଚିନି ଭୋଗ ଲଗେଇଦେଲେ, ତାପରେ ଧୂପ ଦେଇଦେଲେ, ଦୀପ ଦେଇଦେଲେ, ଟିକେ ବହି ପଢ଼ିଲେ ପଢ଼ିଲେ, ନହେଲେ ନାହିଁ, ବାସ୍ ଆମ ପୂଜା ସରିଲା। ଏମିତି କେବେ କରନ୍ତୁନି ଆଜ୍ଞା। ଆପଣ ତାଙ୍କ ସହିତ ଯୋଡ଼ି ହେଇକିରି ରୁହନ୍ତୁ, ଦେଖିବେ ଆପଣଙ୍କୁ କେମିତି ଫିଲ୍ ହବ। ଯଦି ଫ୍ୟାନ୍ ନାହିଁ, ଠିକ୍ ଅଛି, ହାତ ପଙ୍ଖା ଯେଉଁ ବିକ୍ରି ହେଉଛି ମାର୍କେଟରେ ନା, ଯେଉଁଟାକି ଆମେ ବିଞ୍ଚଣା କହୁ, ହାତ ପଙ୍ଖା, ଗୋଟେ ମୟୂର ଚୂଳର ଗୋଟେ ପଙ୍ଖା ରଖନ୍ତୁ ଘରେ। ଯେତେବେଳେ ଆପଣ ଭୋଗ କରୁଛନ୍ତି, ଭୋଗ ଲଗେଇଦେଲେ, ସବୁ କରିଦେଲେ, ତାପରେ ଆପଣ ସେଇଥିରେ ଟିକେ ବିଞ୍ଚି ଦିଅନ୍ତୁ ନା, ସେଇଥିରେ ତାଙ୍କୁ ପବନ ଦିଅନ୍ତୁ। ଖରାଦିନେ ସେଇଥିରେ ଆପଣ ଖରାବେଳେ ଯାଇକିରି 2 ସେକେଣ୍ଡ ପାଇଁ ବିଞ୍ଚି ଦେଇ ଆସନ୍ତୁ। ଜାଣିଛନ୍ତି, ମୋ ଘରେ ଯେଉଁ ହଲ୍ ଅଛି ନା, ଆପଣ ତଳୁ ପୁରା ଆମ ଫ୍ଲୋରଟା ଦେଖାଯାଏ। ମାନେ କେତେ ଜଣ କୁହନ୍ତି, ତମ ଘରେ ତ କେହି ନାହାନ୍ତି, ତମର ସେ ହଲ୍ର ଫ୍ୟାନ୍ଟା କାହିଁ ଚାଲୁଛି? ମୁଁ ତାଙ୍କୁ ଜବାବ କ'ଣ ଦିଏ ଜାଣିଛୁ? ସେଠି ନା ମୋ ବାବା ଅଛନ୍ତି, ମୋ ଈଶ୍ୱର ଅଛନ୍ତି, ମୋ ଭଗବାନ ଅଛନ୍ତି, ତାଙ୍କୁ ବି ତ ଗରମ ହଉଥିବ ନା। ତେଣୁକରି ପ୍ରତ୍ୟେକ ଟାଇମ୍ରେ ମୁଁ ସେ ଫ୍ୟାନ୍କୁ ଚାଲୁ କରିଥାଏ। ଆଉ ଶୀତ ଦିନେ ନା ପ୍ରପରଲି ମୁଁ ସୂତାର କପଡ଼ା ତାଙ୍କୁ ପିନ୍ଧାଏ, କାହିଁକି ନା ତାଙ୍କୁ ଶୀତ ଲାଗିଯିବ। ସ୍ୱେଟର ବି ରଖେ ମୁଁ ତାଙ୍କୁ ପିନ୍ଧେଇବା ପାଇଁ। ତ ଖରା ଦିନେ ଖରା, ଶୀତ ଦିନେ ଶୀତ, ସେସବୁର ଧ୍ୟାନ ଦିଅନ୍ତୁ। କେବେ ନା ତାଙ୍କୁ ମୂର୍ତ୍ତି ଦେହରେ ଆପଣ ରଖନ୍ତୁନି। ଆପଣ ଭାବନ୍ତୁ, କେଉଁଠିକି ଯାଉଛନ୍ତି, ଆପଣ ତାଙ୍କୁ କହିକିରି ଯାଆନ୍ତୁ, ଆସିଲା ବେଳେ ବି ତାଙ୍କୁ କୁହନ୍ତୁ। ଆଉ ଏଇ ଯେଉଁ ଛାତ ଉପରେ ଯେଉଁ ଠାକୁର ଘର କରିବାର ସିଷ୍ଟମ୍ ନା, ମୋତେ କାହିଁ ଠିକ୍ ଲାଗିଲାନି। ସେଥିପାଇଁ ଆପଣମାନଙ୍କ ସହିତ ଆଜି ସେୟାର କଲି କି ସେଇଟା ଠିକ୍ ନୁହେଁ ଆଜ୍ଞା। ଛାତ ଉପରେ ରଖନ୍ତୁ, କିଛି ନାହିଁ, କିନ୍ତୁ ଛାତ ଉପରେ ଘରର ପ୍ରତ୍ୟେକ ସଦସ୍ୟକୁ କୁହନ୍ତୁ ଯାଇକିରି ସମସ୍ତେ ତାଙ୍କ ହାଜିରା ପକେଇବେ, ସମସ୍ତେ ତାଙ୍କୁ ଦେଖା କରିବେ, ସମସ୍ତେ କଥା ହେବେ, ତାଙ୍କୁ ବି ଜଣା ପଡ଼ିବନି। ସକାଳେ ସନ୍ଧ୍ୟାବେଳେ ଆପଣ ପୂଜା କରନ୍ତୁ, ଟିକେ ସେଇଭଳି ବ୍ୟବସ୍ଥା କରନ୍ତୁ। ବାହାର ତ କଡ଼ି କେବେ ବି ଦିଅନ୍ତୁନି। ବହୁତ କିଛି ମୁଁ ଯେଉଁ ପର୍ଦ୍ଦା ବି ପକାଏ ନା ଆଜ୍ଞା, ଠାକୁରଙ୍କ ପର୍ଦ୍ଦା ପକାଏ ଖରାବେଳେ ତ ଆମର ଯେଉଁ ଝରକାର ସ୍କ୍ରିନ୍ ଥାଏ ସିଏ ପଡ଼େ, ମନ୍ଦିର ପର୍ଦ୍ଦା ପଡ଼େନି। ଖରାବେଳେ ବାସ୍ ଲାଇଟ୍ ବନ୍ଦ ରୁହେ, ଫ୍ୟାନ୍ ଚାଲେ, ଝରକା ସ୍କ୍ରିନ୍ ପଡ଼ିଯାଏ, ଅନ୍ଧାରୁଆ ହୁଏ, ମୋତେ ଲାଗେ ସେ ଶୋଇଛନ୍ତି। ଆଉ ରାତିରେ ବି ଯେଉଁ ପର୍ଦ୍ଦା ପଡ଼େ, ମନ୍ଦିର ପର୍ଦ୍ଦା ନା, ସେ ବି ଏତିକି ଖୋଲା ଥାଏ। ଆଉ ଗୋଟେ ଗ୍ରୀନ୍ କଲର୍ ନାଇଁ ତ ରେଡ଼୍ କଲର୍ର ଗୋଟେ ଜିରୋ ଲାଇଟ୍ ବଲ୍ ବି ଜଳେ। ଆଉ ମୁଁ ହିଁ ସେଇଠି ଶୁଏ। ସେଠି ପ୍ରଭୁଙ୍କ ପାଖରେ ମୋତେ ଶୋଇବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ହିଁ ଶୁଏ। ମୋତେ ଲାଗେ ମାନେ ଆପଣ ନା ଗୋଟେ ଥର ତାଙ୍କ ସହିତ ଜଡ଼ିତ ହେଇଯାଆନ୍ତୁ, ଗୋଟେ ଥର ଆପଣ ତାଙ୍କୁ ସେଇଭଳି ଭାବରେ ପୂଜା କରନ୍ତୁ। କି ମୁଁ ବି ବେଳେବେଳେ ଭାବେ କି ଏମିତି କେମିତି ହବ, ଘରର ମୁରବୀ ଆମେ ଯାହାକୁ ଏତେ ସବୁ, ତାଙ୍କୁ ଘର ଭିତରେ ରଖନ୍ତୁ।
ଆପଣଙ୍କୁ ଯେତେବେଳେ କିଛି ସମୟ ଖୋଲା ନିରୋଳା ସମୟ ମିଳୁଛି ନା, ଆପଣ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଆପଣ କେବେ ଯାଇ ତାଙ୍କ ସାମ୍ନାରେ ବସନ୍ତୁ। ଆପଣଙ୍କୁ ଲୁଗା ବଦଳିବାକୁ ପଡ଼ିବ ବୋଲି ଆପଣ କଷ୍ଟ କରି ଲୁଗା ବଦଳିକି ଠାକୁର, ଠିକ୍ ଅଛି, ଆପଣ ଠାକୁରଙ୍କ ଘର ଭିତରକୁ ଯାଆନ୍ତୁନି, ବାହାରେ ବସନ୍ତୁ। ଟିକେ ମୁହଁ ଫୁହଁ ଧୋଇକିରି ଫ୍ରେଶ୍ ହେଇ ଠାକୁରଙ୍କ ବାହାରେ ବସନ୍ତୁ ଆଉ କିଛି କଥା ହୁଅନ୍ତୁ ନା। ଆପଣଙ୍କ ସୁଖ ଦୁଃଖ, କ'ଣ ପାପ, କ'ଣ ପୁଣ୍ୟ, କ'ଣ ଭୁଲ, କେଉଁଟା ଠିକ୍, କେତେ ଦୁଃଖ ଅଛି, କେତେ ସମସ୍ୟା ଅଛି, ଆପଣ ବସିକିନି କେବେ ନିରୋଳାରେ ତାଙ୍କ ସହିତ କଥା ହୁଅନ୍ତୁ ନା, ନିରୋଳା ଟାଇମ୍ରେ, ବ୍ୟସ୍ତତା ଭିତରେ ନାହିଁ। ଦେଖିବେ, ଆପଣ କାହାକୁ କହିଥିବେ ନା, ସିଏ ହେଇପାରେ ଆଉ କାହାକୁ ଯାଇ କହିଦେଇଦେବ। ସମୟ ଆସିଲେ ସେଇ ଲୋକ ବଦଳିଯିବ, ସମୟ ଆସିଲେ ସେଇ ଲୋକ ଧୋକା ବି ଦେବ। କିନ୍ତୁ ଆପଣ ଯଦି ତାଙ୍କୁ କହିଥିବେ ନା, ଆପଣଙ୍କର ଲାଭ ହିଁ ଲାଭ ହବ। ଆପଣ ଯଦି ତାଙ୍କୁ କହିଥିବେ, ଏକରେ ତ ଆପଣଙ୍କ କଥାକୁ ସେ ମୂଳରୁ ଶେଷ ପର୍ଯ୍ୟନ୍ତ ସେମିତି ଗୋଟିଏ ଜାଗାରେ ବସି ଶୁଣୁଥିବେ, ହିଲିବେନି ବି। ଆଉ ଶୁଣି ସାରିଲା ପରେ ଆପଣଙ୍କୁ ନିଜକୁ ବହୁତ ସାଟିସ୍ଫାକ୍ସନ୍ ଲାଗିବ। ତାପରେ ଆପଣଙ୍କୁ ସମାଧାନର ରାସ୍ତା ବି ମିଳିଯିବ, ନିଶ୍ଚିନ୍ତ ମିଳିଯିବ। ଆପଣ ଯଦି ସେତିକି ହୃଦୟରୁ ଭକ୍ତିର ସହିତ ତାଙ୍କୁ କହିଥିବେ ନା, ନିହାତି ଭାବରେ ମିଳିଯିବ, ନିହାତି ଭାବରେ। ଆଜି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ବୋଧହୁଏ ସିଏ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କ କମେଣ୍ଟର ଆନ୍ସର ପାଇଯିବେ, ନାନୁ ବୋଲିକିରି। ଭାଇ ଜଣକୁ କହିଥିଲେ, ଗୋଟିଏ ସମସ୍ୟା ଯାଉନି, ଆଉ ଗୋଟିଏ ସମସ୍ୟା ଆସିଯାଉଛି, କ'ଣ କରିବି? ବହୁତ ପୂଜା ପାଠ କରୁଛି, ବହୁତ ଭକ୍ତି କରୁଛି, କିନ୍ତୁ ଗୋଟିଏ ସମସ୍ୟା ଯାଉନି, ଗୋଟେ ସମାଧାନ ସମସ୍ୟା ଆସିଯାଉଛି। ମୁଁ ତାଙ୍କୁ ଏତିକି ଆନ୍ସର କରିଥିଲି, ତ ସମସ୍ୟା ଯାଉଛି ଆଉଛି है ନା, ଏ ସମୟ ରହିବନି। ମୁଁ ତାଙ୍କୁ ଗୋଟେ, ଏ ସମୟ ରହିବନି, ଏ ସମୟ ବଦଳିଯିବ, ସମସ୍ୟା ବି ରହିବନି, ସମସ୍ୟା ବି ବଦଳିଯିବ। କିନ୍ତୁ ଯଦି ସେ ସମସ୍ୟାରେ ଆପଣ ସବୁ ମୁହୂର୍ତ୍ତରେ ତାଙ୍କୁ ମନ ପକାଉଛନ୍ତି, ତାଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି, ମୋର କୌଣସି ସମସ୍ୟା ନାହିଁ, ଯାହା କରିବାର ଅଛି ତୁମେ ବାବା କର, ସବୁ କିଛି ତ ତମ ପାଦ ତଳେ ସମର୍ପଣ, ଯଦି ମୋତେ ଦୁଃଖ ଦଉଛ, ଦୁଃଖ ସହିବାର ଶକ୍ତି ବି ଦେଇଦିଅ। ମୁଁ ତାଙ୍କୁ ସେଇ କଥା କହିଲି, ଯେଉଁ 6-7 ମାସ ହେଲା ମୋ ସହିତ ଯାହା ସବୁ ହେଉଥିଲା, ମୁଁ ବହୁତ ବହୁତ ଥର ଭାଙ୍ଗି ପଡ଼ିଛି, ବହୁତ କାନ୍ଦିଛି, କିନ୍ତୁ କେବେ ବି ମୁଁ ବାବାଙ୍କ ଉପରକୁ ଆଙ୍ଗୁଠି ଉଠେଇନି କି ବାବା ମୋତେ ଏତେ ପୂଜା ପାଠ ଭିତରେ। ମୁଁ ଜାଣିଥିଲି ସେ ମୋ ସାଥିରେ ଅଛନ୍ତି, ମୋ ସହିତ ସେ ନ୍ୟାୟ ବିଚାର କରିବେ ମୋ ପାଖ। ହଁ, ଟିକେ ସମୟ ଲାଗିପାରେ, କିନ୍ତୁ ଯେତେ ସମୟ ଲାଗିବ ନା, ତା ସମାଧାନ ସେତେ ଭଲ ହବ। ଆପଣ ଚିନ୍ତା କରନ୍ତୁ, ଯେତେ 7 ମାସ ଆଗରୁ ଏ ସମସ୍ୟା ସମାଧାନ ହେଇଯାଇଥାନ୍ତା, ଆଜି ଏତେ ସାରା ଚେହେରା ସାମ୍ନାକୁ ଆସିପାରିନଥାନ୍ତା, ଏତେ ସାରା ଜିନିଷ ମୁଁ ଜାଣି ପାରିନଥାନ୍ତି, ଏତେ ସବୁ ଜିନିଷ ମୁଁ ଦେଖେଇ ପାରିନଥାନ୍ତି, ଏତେ ସବୁ ରେକର୍ଡ଼ିଂ ମୁଁ ଶୁଣି ବି ପାରିନଥାନ୍ତି, ବହୁତ ଭ୍ରମରେ ରହିଯାଇଥାନ୍ତି, ହେ ନା? ତ ସମୟ ନେଲେ ବାବା, କିନ୍ତୁ ସମୟ ନେବା ସହିତ ମୋତେ ବହୁତ କିଛି ଚେହେରା ଦେଖେଇଦେଲେ, ବହୁତ କିଛି କଥା ଶିଖେଇ ଦେଲେ। ଯଦି ମୁଁ ସେତେବେଳେ ଭାଙ୍ଗି ପଡ଼ିଥାନ୍ତି ତ କ'ଣ ହେଇଥାନ୍ତା? କିଛି ହେଇନଥାନ୍ତା ନା। ତେଣୁ ଆସ୍ଥା, ଭରସା, ବିଶ୍ୱାସ ଯଦି ବାବା ଥିବ ନା, ବହୁତ କିଛି ସମୟ ଶିଖେଇଦେବ। କେବେ ବି ଭାଙ୍ଗି ପଡ଼ନି। ବାସ୍ ଏତିକି ପ୍ରାର୍ଥନା କର, ଯଦି ଦୁଃଖ ଦଉଛ ବାବା, ଯଦି ଏତେ ସାରା ପ୍ରୋବ୍ଲେମ ଆଣୁଛ, ସେସବୁକୁ ସାମ୍ନା କରିବାକୁ, ସେସବୁକୁ ମୁକାବିଲା କରିବା ପାଇଁ ସେତିକି ସାହସ ଆଉ ଶକ୍ତି ବି ଦେଇଦିଅ। ଯଦି ତୁମ ଉପରେ ତୁମ ହନୁମାନ ବାବା ସେ ଅଛନ୍ତି, ତ ଆପଣଙ୍କୁ ଡର କାହିଁକି, ଭୟ କାହିଁକି? ଯଦି ତାଙ୍କୁ ଆପଣ ଆପଣଙ୍କ ମୁରବୀ ମାନି ନେଇଛନ୍ତି, ଆପଣଙ୍କ ଇଷ୍ଟ ମାନି ନେଇଛନ୍ତି, ଯଦି ସିଏ ଆପଣଙ୍କ ବାବା କି ସିଏ ଆପଣଙ୍କର ଭାଇ, ତ ଆପଣଙ୍କୁ କୌଣସି ଜିନିଷର ଡରିବାର ନାହିଁ। କେବଳ ଗୋଟିଏ କଥା ଡରିବାର ଅଛି, ଅଧର୍ମ, ଅସତ୍ୟ, ଛଳନା, ମନରେ ଛନ୍ଦ କପଟ, ଏସବୁ ଡରିବାର ଅଛି। ଏସବୁ ଠାରୁ ଦୂରେଇ ରହିବାର ଅଛି। କିଏ କ'ଣ କହୁଛି, କିଏ କ'ଣ କରୁଛି, କେବେ କିଛି କାହାର ଖରାପ ଚିନ୍ତା କରନି। ସବୁ ପରେ ବି, ଏତେ ସାରା କଥା ହେଲା ପରେ ବି, ସବୁ ଜିନିଷରେ ସବୁ କିଛି ଭଲ ଭାବ। ସମସ୍ତଙ୍କର ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ଯାହା ବି ଦରକାର ପଡ଼ିଲେ, ଯଦି ଭୁଲ କରିଛ, ସେ ଭୁଲକୁ ମୁଣ୍ଡ ନୁଆଇକିରି ପ୍ରାୟଶ୍ଚିତ କର, ନିଜ ଭୁଲକୁ ସ୍ୱୀକାର କର। ତା ଦ୍ୱାରା ବାବା ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବ। କିନ୍ତୁ ଆପଣ ଯଦି ଇଗୋ ଦେଖେଇ ରହିବେ, ଆପଣ ଯଦି ତା ଦେହରୁ କିଛି ଶିଖିବେନି, ତା ଦେହରୁ କିଛି ଜାଣିବେନି, ତାହେଲେ କିଛି ବି ହବନି। ବାସ୍ ଏଇଭଳି ଥିଲା କିଛି କଥା। ସେ ଭାଇ ଜଣକ ବହୁତ ଭାଙ୍ଗି ପଡ଼ିଥିଲେ, ବାସ୍ ତାଙ୍କୁ ବୁଝେଇଛି ଭାଙ୍ଗନି, ତାପରେ ବି ସେ ତାଙ୍କୁ ଯୋଉଟା ଠିକ୍ ଲାଗିବ ସେ କରିବେ। ତ ତ ବାସ୍, ଆଜିର ଭିଡ଼ିଓଟା ଏମିତି ଥିଲା। ଯେଉଁମାନେ ଛାତ ଉପରେ ରଖୁଛନ୍ତି ନା ଆଜ୍ଞା, ଗୋଟେ ଥର ନିରୋଳାରେ ବସି ଚିନ୍ତା କରିବେ କି ଆମେ ଛାତ ଉପରେ ତାଙ୍କୁ ରଖିକିରି କେତେ ଦୂର ସୁଖ ପାଉଛୁ। ଆଉ ଘର ଭିତରେ ନିଜ ପରିବାରର ମଝିରେ ତାଙ୍କୁ ବସେଇକିରି ରଖନ୍ତୁ, ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ସୁନ୍ଦର ଜାଗା ବନାନ୍ତୁ, ଦେଖିବେ ଆପଣଙ୍କ ଘର କେତେ ସୁଖ ଆଉ ଶାନ୍ତି ଫେରି ଆସିବ। ଆଉ ଗୋଟିଏ କଥା ମନେ ରଖିବେ, ଆପଣଙ୍କ ଘରର ମନ୍ଦିରକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଆପଣଙ୍କ ପରିବେଶକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଆପଣ ସବୁବେଳେ ସଫାସୁତୁରାର ଧ୍ୟାନ ଦେବେ। ସପ୍ତାହକୁ ଥରେ ତାଙ୍କୁ ସଫା କରିବା, ତାଙ୍କ କପଡ଼ା, ସବୁ ଜିନିଷ ଟାଇମ୍ ପ୍ରପରଲି ଦେବେ। ଘରର ଘରଣୀ ଏମିତି ସାଧାରଣ କୁହାଯାଏନି, ବହୁତ କିଛି ତାଙ୍କୁ ଧ୍ୟାନ ଦେବାକୁ ପଡ଼େ। ସ୍ପେଶାଲି ଭଉଣୀମାନଙ୍କୁ କହୁଛି, ଯଦି ସିଏ ଚାହିଁବେ ଘର ଭିତରେ ବହୁତ କିଛି ଫରକ ଆସିଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।